ମୋ ନାଁ ଲିଲିମା ବାରିକ, ଘର ହେଉଛି ଖୋର୍ଦ୍ଧା ଗୁଣ୍ଡିଚା ନଗର ବରୁଣେଇ ସାହି। ଏ ଗଛଟି ଆଣିଥିଲି 3 ବର୍ଷ ତଳେ ବାପ ଘରୁ। ତେଣୁ ଜଗନ୍ନାଥଙ୍କ କୃପାରୁ ଆଜି ଯେହେତୁ ଘୋଷଯାତ୍ରା, ତେଣୁ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ କୃପାରୁ ଫୁଲ ଫୁଟିଛି ଆମ ବାରିରେ। ଆମେ ବାହାରିଛୁ ଶ୍ରୀକ୍ଷେତ୍ର ନେଇକି ଯିବା ପାଇଁ ଏ ଘୋଷଯାତ୍ରାରେ।
କେତେବେଳେ ଦେଖିଲେ ଫୁଲ ଫୁଟିଥିବାର?
ଆମେ ରାତି 8ଟାରେ ଦେଖିଲୁ। କଢ଼ ହେଲାଣି 15 ଦିନ ହେଇଗଲାଣି, କିନ୍ତୁ ରାତି 8ଟାରେ ଦେଖିଲୁ ଯେ ଫୁଟିବା ଆରମ୍ଭ କଲାଣି। ତେଣୁ ଆମେ ବାହାରିଛୁ ନେଇକି ଯିବା ପାଇଁ ପୁରୀ, ଜଗନ୍ନାଥଙ୍କ ପାଖରେ ଲଗା ହେବ ବୋଲି।
କେତୋଟି ଫୁଲ ଫୁଟିଛି?
ଆଜି 8ଟା ଫୁଲ ଫୁଟିଛି। ଗତକାଲି ଗୋଟିଏ ଫୁଟିଥିଲା, ଆଉ ଆସନ୍ତାକାଲି ବି ଫୁଟିବେ ଆଉ ଗୋଟିଏ। ତେଣୁ ଆମେ ଭାବିଛୁ ଆଉ ନେଇକି ଯିବୁ ବୋଲି।
ଆପଣ ପୂଜା ଅର୍ଚ୍ଚନା କରୁଥିଲେ ସବୁବେଳେ?
ହଁ, ମୁଁ ପୂଜା କରେ। ତାପରେ ଆମର ଅମାବାସ୍ୟା ପୂର୍ଣ୍ଣିମାରେ କ୍ଷୀର ଚାଉଳ ଦିଏ ଠାକୁରଙ୍କ ପାଖରେ। ଆଉ ବହୁତ ଖୁସି ଅଛୁ ଆମେ।
ମୋ ନାଁ ଅୟସକାନ୍ତ ବାରିକ, ଖୋର୍ଦ୍ଧା ଗୁଣ୍ଡିଚା ନଗର ବରୁଣେଇ ସାହି। ଏ ଫୁଲ ଗଛଟି 3 ବର୍ଷ ତଳେ ଆମେ ଲଗେଇଥିଲୁ, ଯାହାକି ଭଗବାନଙ୍କ କୃପାରୁ ଆଜି 8ଟି ଫୁଲ ଫୁଟିଛି। ଗୁଣ୍ଡିଚା ଦିନ ଆମେ ବାହାରିଛୁ ନେଇକି ଯିବୁ ବୋଲି, ସେଥିପାଇଁ ବହୁତ ଖୁସି ଆମେ। ଆଉ ଏମିତି ସବୁବେଳେ ଆମ ବାରିରେ ଫୁଲଟି ଫୁଟୁଥାଉ। ଏ ଦୁର୍ଲଭ ଫୁଲ ଆମ ପାଇଁ ବହୁତ ଖୁସି ଆଣିଦେଇଛି। ଆମେ ବହୁତ ଭଲରେ ଅଛୁ। ଏତିକି କହି ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛୁ, ଆମକୁ ଏମିତି ଖୁସିରେ ରଖିଥାନ୍ତୁ। ଆମେ ସବୁଦିନ ଜଗନ୍ନାଥ ପାଖକୁ ନେଇକି ଯାଉ।
ଏଇ ଯୋଉ ଫୁଲ ନେଇକି ଯିବେ ଜଗନ୍ନାଥ?
ଜଗନ୍ନାଥ ଆଜି ଘୋଷ ଯାତ୍ରା ନା, ଜଗନ୍ନାଥ ରଥ ଉପରେ ରହିବେ ଆଜି। ତେଣୁ ଆଜି ଯେତେବେଳେ ନେଇକି ଗଲେ ବି ଲାଗିବ ବୋଲି ଆମର ଆଶା। ଯାହା ଭଗବାନଙ୍କ ଭରସା, ସେ ଜଗନ୍ନାଥ ଯାହା କରିବେ। ଏବେ ବାହାରିଯିବୁ ଆଉ 9ଟା ବାଜିଲାଣି, 9ଟା 10-15ରେ ବାହାରିଯିବୁ।